ବୁଝିଲେ ଡାକ୍ତର ବାବୁ, ରାଶିଫଳକୁ ନେଇ ଜୀବନର ପ୍ରତି ମୁହୂର୍ତ୍ତରେ ଉଲ୍ଲସିତ ହୋଇଥିବା ମଣିଷଟା ଆଜି ଠିକ୍ ବୁଝିପାରିଲା ଅଚାନକ ଆଶ୍ଚର୍ଯ୍ୟଜନକ ଘଟଣା କ'ଣ। ଏ ତ ଖାଲି ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ, ଭୟଙ୍କର ସ୍ତମ୍ଭୀଭୂତ ଘଟଣା। ସମୁଦ୍ର ମନ୍ଥନରେ ଯେମିତି ଅମୃତ ପରେ ଶେଷ ଫଳ ମିଳିଥିଲା ବିଷ, ଠିକ୍ ସେମିତି ଏ ମହାସୁଖକୁ ହଜମ କରିପାରି ନ ପାରିବାର ଅସହାୟତାରେ ଆମେ ସମସ୍ତେ ଦୁଃଖର ମହାସମୁଦ୍ର ଭିତରେ ପଡ଼ିଗଲୁ, ଯେଉଁଠୁ ନା ଆମେ ଉଦ୍ଧାର ପାଇପାରିବୁ ନା ମରି ଶେଷ ହେଇପାରିବୁ, ଖାଲି ଯାହା ଜନ୍ମ ଜନ୍ମ ଧରି ପ୍ରାୟଶ୍ଚିତ କରି ଚାଲିବୁ। କେମିତି ପାପ ନୁହେଁ ବାବୁ, ଆମେ ସମସ୍ତେ ପାପ କରିଛୁ, ପ୍ରାୟଶ୍ଚିତ ଆମ ସମସ୍ତଙ୍କର ଦରକାର। ବାବୁ, ମୁଁ ଗୋଟେ ଅଧମ, ମୁଁ ମୂର୍ଖ, ମୁଁ ଅଜ୍ଞାନୀ। ଆପଣଙ୍କ ଭଳି ମହାପୁରୁଷଙ୍କ ତତ୍ତ୍ୱ ବୁଝିବାକୁ ମୁଁ ଅକ୍ଷମ। ଏ ଦେଖନ୍ତୁ ବାବୁ, ଏ ପରିବାରର ମୁରବୀ ମୁଁ, ହେଲେ କ'ଣ ହବ, ଗୋଟେ ଅଯୋଗ୍ୟ ମୁରବୀ ମୁଁ। ଆପଣଙ୍କ ଜୀବନରେ ଦୁର୍ଦ୍ଦଶା ପାଇଁ ପରୋକ୍ଷରେ ମୁଁ ହିଁ ଦାୟୀ। ମୁଁ ହେଉଛି ଗୋଟେ ଭୀଷଣ ସ୍ୱାର୍ଥପର ମଣିଷ। ପୁଅକୁ ହରେଇ ଆପଣଙ୍କ ଠାରୁ ମୋ ପରିବାରର ଭରଣ ପୋଷଣ ପାଇଁ ଅର୍ଥ ଆତ୍ମସାତ କରିଛି। ସ୍ତ୍ରୀକୁ ଆରୋଗ୍ୟ କରିବା ପାଇଁ ଡକାୟତ ସାଜି ଆପଣଙ୍କ ଠାରୁ ଅର୍ଥ ଲୁଟ୍ କରିଛି। ଆଉ ଶେଷରେ ନିଜ ବୋହୂର ସୁଖ ଭବିଷ୍ୟତ କାମନା କରି ମଣିଷ ଜୀବନର ସବୁଠୁ ଅମୂଲ୍ୟ ସମ୍ପତ୍ତି ଆପଣଙ୍କ ଆଖି ଦିଟା ମୁଁ ତାଡ଼ି ନେଇଛି। ତେଣୁ ସବୁଠାରୁ ବଡ଼ ଅପରାଧୀ ହେଉଛି ମୁଁ। ପାରିବ ତ ଆପଣ ମୋତେ କ୍ଷମା କରିଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି। ସିଆଡ଼େ ପଡ଼ିଲା ସେ। ହଁ, ଚାଲିଛି। ବହୁତ ବହୁତ ଖୁସି, ବହୁତ ସମସ୍ତ ସାଙ୍ଗରେ କମ୍ପିଟିସନ୍ ଚାଲିଛି, କମ୍ପିଟିସନ୍ ମାଇଣ୍ଡ ନେଇ ଯାତ୍ରା କରୁଛୁ ଆମେ, ଭଲ ଲାଗୁଛି। ସବୁ କଳାକାର ଭେଟ ହେଉଛନ୍ତି, ବହୁତ ଭଲ ଲାଗୁଛି।
ବଢ଼ିଲା ରୋଜଗାରକ୍ଷମ ପୁଅକୁ ହରେଇ ସେଦିନ ମୁଁ ଏତେ କଷ୍ଟ ଯନ୍ତ୍ରଣା ପାଇନଥିଲି, ଆଜି ଯେଉଁ ଯନ୍ତ୍ରଣା ପାଉଛି। ଏ ପୁଅ, ତମେ ସତରେ କ'ଣ ମଣିଷ? ନା ନା, ତମେ ମଣିଷ ନୁହଁ, ତମେ ମଣିଷ ରୂପରେ କୋଉ ଏକ ଦେବପୁରୁଷ। ସାପଗ୍ରସ୍ତ ହୋଇ ତମେ ମଣିଷ ରୂପରେ ଜନ୍ମ ହେଇଛ। ତାହା ନଥିଲେ ଏତେ ସବୁ ସହିବାର ଶକ୍ତି ତମେ ପାଇଥାନ୍ତ କୋଉଠୁ? ଏତେ କଷ୍ଟ ସହିବାର ବିଶାଳ ହୃଦୟ ଠାକୁର ତମଠାରେ ଦେଇଥାନ୍ତେ କେମିତି? ତମ ଦାନର ପ୍ରତିଦାନ ଦେବା ପାଇଁ ଏ ବୁଢ଼ୀଟା ଅଣ୍ଟିରେ ଆଜି କିଛି ବି ନାହିଁ। ହେଲେ ତମକୁ ଆମେ ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇଛୁ, ସେଥିପାଇଁ ତମେ ଆମକୁ କ୍ଷମା କରିଦିଅ ବାବୁ, କ୍ଷମା କରିଦିଅ, କ୍ଷମା କରିଦିଅ। ନା ନା, ବେଶ କାହାକୁ ନୁହେଁ, ସମସ୍ତଙ୍କୁ ନେଇକି ନାଟକ ହେଇଛି। ସମସ୍ତଙ୍କର କିଛି କିଛି ସମସ୍ତଙ୍କ ଉପରେ ହେଇଛି। ମୋର ଗୋଟେ ମୋ ହେଉଛି ମୋ ସ୍ୱାମୀ ହେଉଛନ୍ତି ଜଣେ ଡ୍ରାମା ଡିରେକ୍ଟର, ଆଉ ସେ ଖାଲି ନାଟକ ସବୁ ଡିରେକ୍ସନ୍ ଦେବେ। ମୁଁ ସେଇଟାକୁ ପସନ୍ଦ କରୁନି, ଗାଉଁଲି ମଫସଲଟା ତ ମୋତେ ସେଇଟା ପସନ୍ଦ ଲାଗୁନି। ମୁଁ ସବୁବେଳେ ରାଗୁଛି ତାଙ୍କ ଉପରେ। ଆଉ ଆମର ନା ଲଭ୍ ୱିଥ୍ ଆରେଞ୍ଜ, ଆମେ ଭଲ ପାଇବା ଯାତ୍ରା ପାଟିରୁ, କିନ୍ତୁ ଘରେ ଯାଇକି ସିଏ ତାଙ୍କ ଘରେ କହିଛନ୍ତି, ମୁଁ ବି ଆମ ଘରେ କହିଛି। ମୋ ଶାଶୁ ସବୁ ଠିକ୍ଠାକ୍ ଚାଲିଛି ତ। ଆଉ 32 ବର୍ଷ ହେଲାଣି, ଆଉ କ'ଣ ବୁଢ଼ୀ ବୟସର କୁଆଡ଼େ ଯିବୁ ନା କ'ଣ ବୁଢ଼ା?
ମଥୁରା କଟକ ହାଟ ଲୋ ଯମୁନା ନଈର ଘାଟ, ମଥୁରା କଟକ ହାଟ ଲୋ ଯମୁନା ନଈର ଘାଟ, ମୁଁ କଂସ ଡଗର ଧାଏଁ ତର ତର, ମୁଁ କଂସ ଡଗର ଧାଏଁ ତର ତର, ଛାଡ଼ି ଦେ ଛାଡ଼ି ଦେ ବାଟ ଲୋ, ଛାଡ଼ି ଦେ ଛାଡ଼ି ଦେ ବାଟ।
ହେ, ବନ୍ଦ କର। ଏଇଟା ଘର ନା ଆଖଡ଼ା ଶାଳ? ମୁଁ ଯାହା ଦେଖୁଛି ତମ ମୁହଁରେ ଲାଜ ସରମ ବୋଲି କିଛି ନାହିଁ। ଆଉ ସେ ବୁଢ଼ାଟିଏ ହେଲଣି, ଆଉ କେଇଟା ଦିନ ପୁରା ମଶାଣିକି ଯିବ, ସେଥିପାଇଁ ତମ ମନରେ ଟିକେ ଭାବନା ନାହିଁ। ସକାଳୁ ସକାଳୁ ନାଚିକୁତି ଘରଟା ପୁରା ଫଡ଼ଉଛ।
ହଉ ହେଲା ହେଲା, ନାଚ ଗୀତ ସବୁ ବନ୍ଦ। ପ୍ରଥମେ ରାଶିଫଳ ଟିକେ ଦେଖିନେବା, ତାପରେ ଅନ୍ୟ ସବୁ ଯାହା।
ରାଶି ଫଳ।
ଯା ଶଳା, ଆଜି ତ ପୁରା ନିଷ୍ଫଳା ଦିନଟାଏ। ସ୍ତ୍ରୀ ଅସହଯୋଗ, ତର୍କ ବିତର୍କ, ଅଶାନ୍ତି, ପ୍ରାଣ ପୀଡ଼ା। ହଁ, ଯଦି ଆପଣ କଳା କ୍ଷେତ୍ରରେ କାମ କରୁଛନ୍ତି ତାହେଲେ ନିଶ୍ଚୟ କିଛି ଶୁଭ ଖବର ମିଳିବ। ଏତକ ତ ମୋ ପାଇଁ ଯଥେଷ୍ଟ, ଆଉ କ'ଣ?
ତମର ସେ କଳାକୁ କ୍ୟା କହୁଁ, ତମର ସେ ଧଳାକୁ କ୍ୟା କହୁଁ।
ବୁଝିଲ, ତମ ନାଁ ସିନା ସୁନ୍ଦରୀ, ହେଲେ ତମ କଥା ଗୁଡାକ ଭାରି ଅସୁନ୍ଦରୀ, ପାଣି କେନ୍ଦୁରୀ। ଛା।
କଣ ହେଲା?
ଛତୁଟା ହେଲା କି ହୋ, ଜନ୍ମ ଜନ୍ମର ତପସ୍ୟା ଥିଲେ ଗାନ୍ଧର୍ବ କଳା ନେଇ ମଣିଷ ଜନ୍ମ ହୁଏ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.